ପାଇବା ମିଳିବ। ମୁଁ ଆଶା କରୁଛି ଗୀତ ତ ଟ୍ରେଣ୍ଡରେ ଅଛି, ସିନେମା ବି ଟ୍ରେଣ୍ଡରେ ରହିବ ଏବଂ ଟ୍ରେଣ୍ଡିଂରେ ଅଛି। ମାନେ ଜୀବନଠୁ ତୁ ଭାରି ଜରୁରୀ, ଆଶିକ ସରେଣ୍ଡର ହେଲା ଏବଂ କମର୍ସିଆଲ ଗୀତ, ସବୁ ଗୀତ ଟ୍ରେଣ୍ଡିଂରେ ଅଛି। ଗୀତ ଅଲରେଡ଼ି ସକ୍ସେସ୍। ଏବଂ ମୁଁ ଏତିକି କହିବି, ଜୟା ସହିତ ଯେଉଁ ପ୍ରଥମ କାମ ହେଇଥିଲା ଲଭ୍ ପ୍ରମିଜ୍, ତାର ମ୍ୟୁଜିକାଲ ହିଟ୍ ହେଇଥିଲା। ମୁଁ ଆଶା କରୁଛି ଆଶିକ ସରେଣ୍ଡର ହେଲା ନିଶ୍ଚିତ ମ୍ୟୁଜିକାଲି ସକ୍ସେସ୍ ହେବ। ଏବଂ ପ୍ରଥମ ଥର ପାଇଁ ଡି ରାଜା ତାର ବୋଧେ ଯେତେବେଳେ ସେ ସିନେମା ଆରମ୍ଭ କରିଥିଲା କ୍ୟାରିୟରରେ, ଏଇଟା ତାର ପ୍ରଥମ ସିନେମା ଥିଲା ଆଉ ସିଏ ବି ବହୁତ ଭଲ କାମ କରିଛି। ଜୟା ତାର ଏବଂ ବିଶୁ ତାର ଯେଉଁ DOP ଏବଂ ଗୋଟେ ଟିମ୍, ଗୋଟେ ବହୁତ ଭଲ ଟିମ୍ ଏବଂ ଟେକ୍ନିକାଲି ସମସ୍ତେ ସାଉଣ୍ଡ। ବହୁତ ଭଲ ଗୀତ ଲେଖିଛନ୍ତି ବସୁନ୍ଧରା ସାମଲ, ସୁବ୍ରତ ସ୍ୱାଇଁ, ସିଙ୍ଗର ଅନନ୍ୟା, ହ୍ୟୁମାନ ସାଗର, ଦୀପ୍ତି ରେଖା, ଆଶୁତୋଷ। ତେଣୁ ମୁଁ ସବିଶେଷ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ପ୍ରତି ସିନେମାର ଗୀତକୁ ଯେମିତି ସମସ୍ତେ ଭଲ ପାଇବା ଦେଇଛନ୍ତି, ଆଶିକ ସରେଣ୍ଡର ହେଲାର ଗୀତ ଗୁଡ଼ିକୁ ସିନେମାକୁ ମଧ୍ୟ ସେମିତି ଭଲ ପାଇବା ମିଳିବ। ମୁଁ ଆଶା କରୁଛି ଗୀତ ତ ଟ୍ରେଣ୍ଡରେ ଅଛି, ସିନେମା ବି ଟ୍ରେଣ୍ଡ ରହିବ।